ବିଧାନସଭା ହେଉଛି ଗୋଟେ ମନ୍ଦିର। ତା ଭିତରକୁ ଯେମିତି ଜଗନ୍ନାଥ ମନ୍ଦିର ଯିବାକୁ ଇଚ୍ଛା ହୁଏ ଟିକେ, ଇଏ ବି ସେମିତି ଗୋଟେ ଡେମୋକ୍ରାସି, ଗଣତନ୍ତ୍ରର ଗୋଟେ ମନ୍ଦିର। ତେଣୁ ଯେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିତ୍ୱ ଯିଏ ରାଜନୀତି କରୁଥାଏ, ତାର ଗୋଟେ ଇଚ୍ଛା ସ୍ୱପ୍ନ ଥାଏ। ତେଣୁ ସ୍ୱପ୍ନ ରହିବା ସ୍ୱାଭାବିକ। କେତେ ଲୋକଙ୍କର ସ୍ୱପ୍ନ ସାକାର ହୁଏ, କାହାର ସାକାର ହେଇପାରେ ନାହିଁ। ପ୍ରଚଣ୍ଡ ପରିଶ୍ରମ କରିକି ସତ୍ତ୍ୱେ ମଧ୍ୟ ତ ସେ ସ୍ୱପ୍ନ ଯାକ ବହୁତ ଲୋକଙ୍କର ସାକାର ହେଇନି। ମୁଁ ତା ଭିତରୁ ଜଣେ। ମୁଁ ସୁନ୍ଦରଗଡ଼ରେ ଗୋଟେ ବର୍ଷ ପୁରା କମ୍ପ୍ଲିଟଲି ରହିଛି ଏବଂ ଯେଉଁଠି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିଛି, ପଞ୍ଚାୟତ ଅର୍ବାନ୍ ଇଲେକ୍ସନକୁ ସେଠି ବହୁତ ସଫଳତା ଆମେ ଆଣିଛୁ। ସବୁବେଳେ ପ୍ରତ୍ୟେକ ଦଳ ଚାହେଁ, ସେ ଖେଳ ହେଉ କି ରାଜନୀତି ହେଉ, ପ୍ରତ୍ୟେକ ଦଳ ଚାହେଁ ତା ନିଜର ଷ୍ଟ୍ରାଟେଜି ତିଆରି କରିବ ଏବଂ ସେଇ ଷ୍ଟ୍ରାଟେଜିକୁ ନେଇକି ଜିତିବ। ତେଣୁ ଇଏ ଗୋଟେ ଷ୍ଟ୍ରାଟେଜି। ମୁଁ ଜାଣିନି କାହିଁକି ଚର୍ଚ୍ଚା ହେଉଛି, କାରଣ ଭାରତୀୟ ଜନତା ପାର୍ଟିରେ ମୋର ବହୁତ ବନ୍ଧୁ ଅଛନ୍ତି। ଯେ କିଏ କେତେବେଳେ ଫୋନ୍ କରିଥିବ, କେଉଁଥିରୁ ଗୋଟେ କ'ଣ ଚର୍ଚ୍ଚା ଉଠି ଯାଇଥିବ, କ'ଣ ହେଇଥିବ ମୁଁ କହିପାରୁନି। କିନ୍ତୁ ହେଇପାରେ, ଏମିତି ଚର୍ଚ୍ଚା ହେଇପାରେ। କିନ୍ତୁ ସେମିତି ବର୍ତ୍ତମାନ ମୁଁ କେବେ ଦଳ ଏବେ ଛାଡ଼ିବା ଇଏରେ ନାହିଁ।
ସଂଗ୍ରାମ ଭାଇ ସେମିତି କିଛି ମନସ୍ଥ କରିନାହାନ୍ତି ତ?
ନାଇଁ, ଆମର ତ ଟିକେଟ୍ ବି ଡିକ୍ଲେୟାର ହେଇନାହିଁ, ତେଣୁ।
ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀ ଚଳିତ 2024 ନିର୍ବାଚନରେ ଅନେକ ଆଶାୟୀ, କିନ୍ତୁ ଏଇ ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏମିତି ବି କିଛି ଚର୍ଚ୍ଚିତ ଚେହେରା ଅଛନ୍ତି, ଯେଉଁମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ବେଶୀ ଚର୍ଚ୍ଚାକୁ ନ ଆସିଲେ ବି ତାଙ୍କୁ ବି ନଜରରୁ ଏଡ଼େଇ ଦିଆଯାଇପାରିବନି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ଟିକେଟ୍ ତାଲିକା ପ୍ରକାଶ ପାଇନାହିଁ। ତେଣୁ କରିକି ସେ ଭିତରେ ଯଦି କହିବା, ତାହେଲେ ଏକାମ୍ର ନିର୍ବାଚନ ମଣ୍ଡଳୀର ଆଉ ଖାସ୍ କରିକି ଓଡ଼ିଶା ଖଦି ବୋର୍ଡ଼ର ଅଧ୍ୟକ୍ଷଙ୍କ କଥା ଆସୁଛି, ଯିଏକି ସଂଗ୍ରାମ ପାଇକରାୟ ସାର୍ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସଂଗ୍ରାମ ଭାଇ, ଗୋଟେ ପ୍ରକାର ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଏଇ ଯେଉଁ ଅନେକ ଦିନ ଅନେକ ବର୍ଷ ଧରିକି ବିଜେଡ଼ି ସହିତ ଯୋଡ଼ି ହେଇକି ରହିଛନ୍ତି, ତେଣୁ କରିକି ଏଇ ଯେଉଁ ଯେହେତୁ ଟିକେଟ୍ କିଛି ବଣ୍ଟା ଯାଇନି, ଅନେକ ଆଶାୟୀ ବି ଅଛନ୍ତି ଏବଂ ଭୁବନେଶ୍ୱର ତିନୋଟି ଯାକ ଦେଖିଲେ ଯଦି ନିର୍ବାଚନ ମଣ୍ଡଳୀ, ଉତ୍ତର ହେଉ, ମଧ୍ୟମ ହେଉ, ଏକାମ୍ର ହେଉ, ତାହେଲେ ଏକାମ୍ର ନାଁରେ ବି ଚର୍ଚ୍ଚା ଆସୁଛି, ତା ଭିତରେ ଆପଣଙ୍କ ନାଁଟା ବି ଆସୁଛି। ଆପଣ ସତରେ ଆଶାବାଦୀ ଅଛନ୍ତି ନା ନାହାନ୍ତି?
ନାଇଁ, ଗୋଟେ ରାଜନୈତିକ ଲୋକର ବିଧାନସଭା ଭଳିଆ ଗୋଟେ ମନ୍ଦିର ବା ପାର୍ଲାମେଣ୍ଟ ଭଳି ମନ୍ଦିରକୁ ଯିବା ଗୋଟେ ସ୍ୱପ୍ନ ଥାଏ। ସେଇଟା ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର ଗୋଟେ ଆଶା। କିନ୍ତୁ ସେ ଆଶା କେତେବେଳେ ପୂରଣ ହେଇପାରେ, ହେଇପାରେ ନାହିଁ। ସେଥିପାଇଁ କାମ କରିବାକୁ ପଡ଼େ। ଆମେ ଦୀର୍ଘ ବର୍ଷ ଧରି ତା ଭିତରେ କାମ କରୁଛୁ ଏବଂ ଆଶା ରଖିବା ସ୍ୱାଭାବିକ।
ଗୋଟେ ଦଳ ସହ ଯୋଡ଼ି ହେଇକି ଦୀର୍ଘ ବର୍ଷ ହେଲା ରହିଲେଣି, ଅଧ୍ୟକ୍ଷ ପଦରେ ବି ବହୁତ ବର୍ଷ ହେଲା ରହିଲେଣି, ତେଣୁକରି ନିହାତି ଗୋଟେ ଏମ୍ଏଲ୍ଏ ପାଇଁ ବି ଆଶା ତ ନିହାତି ଗୋଟେ ମନ ଭିତରେ ତ ଥିବ, ଯେହେତୁ ଏତେ ଏତେ ଦିନ ଧରିକି ଗୋଟେ ଦଳ ସହିତ ଯୋଡ଼ି ହେଇକି ଅଛନ୍ତି।
ଏବେ ନୁହେଁ, ମୋର ଏମ୍ଏଲ୍ଏ ହେବା ପାଇଁ ଆଶା 14ରୁ ରହିଛି। 14ରୁ ଆମେ ଟିକେଟ୍ ପାଇଁ ଲବି କରିଛୁ। ତାପରେ ଗୋଟେ କଣ୍ଟ୍ରୋଭର୍ସି, ମତାନ୍ତର ମନାନ୍ତର ଭିତରେ କିଛି ଦିନ ଆମେ ଦଳ ବି ଛାଡ଼ି ଦେଇଥିଲୁ, ଅନ୍ୟ ଦଳରେ ଥିଲୁ ଏବଂ ପୁଣି ଫେରି ଆସିଲା ପରେ 18 ମସିହାରେ ପୁଣି ଫେରି ଆସିଲୁ। 19 ମସିହାରେ ଯେତେବେଳେ 2019ରେ ନିର୍ବାଚନ ହେଲା, ସେତେବେଳେ ତା ପୂର୍ବରୁ ମୋତେ ବି କୁହାଯାଇଥିଲା ଯେ ଆପଣ 19ରେ ଆମେ ଟିକେଟ୍ ଦେଇପାରିବୁ ନାହିଁ, 2024ରେ ଟିକେଟ୍ ଦେବୁ ବୋଲି କୁହା ବି ମଧ୍ୟ ଯାଇଥିଲା। ଆଉ 19ରୁ 24 ଭିତରେ 5 ବର୍ଷ ଧରିକି ଆମେ ନିଷ୍ଠାର ସହିତ ନିରନ୍ତର ଭାବରେ ଯେଉଁଠିକି ପାର୍ଟି କାମ ଦେଇଛି, ସେ ସୁନ୍ଦରଗଡ଼ ହେଉ, କେଉଁଝର ହେଉ, ଯେତେ ବାଇ ଇଲେକ୍ସନ୍ ହେଉ, ସବୁଠି ସଫଳତାର ସହିତ କାମ କରିଛୁ ଏବଂ ଯେଉଁ ସରକାରୀ ଦାୟିତ୍ୱ ଦେଇଛନ୍ତି ସେଠି ମଧ୍ୟ ନିଷ୍ଠାର ସହିତ କାମ କରିଛୁ। ତା ଛଡ଼ା ବର୍ତ୍ତମାନ ମଧ୍ୟ କେଉଁଝର ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ସେଠି ମଧ୍ୟ ଆମେ ନିଷ୍ଠାର ସହିତ କାମ କରୁଛୁ ଏବଂ ଆଶା ରଖିବା ସ୍ୱାଭାବିକ। ମୁଁ ଭେଟିଛି ଏବଂ କଥାବାର୍ତ୍ତା ହେଇଛି ସମସ୍ତଙ୍କ ସହିତ, ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି, ତାଙ୍କୁ ଅନୁରୋଧ ମଧ୍ୟ କରିଛି ଯେ ଆମକୁ ସୁଯୋଗ ଦେବା ପାଇଁ। ତେଣୁ ଦଳ ଯାହା ଚିନ୍ତା କରିବ ଆମେ ତାକୁ ଗ୍ରହଣ କରିବୁ।
କିନ୍ତୁ ସଂଗ୍ରାମ ପାଇକରାୟଙ୍କ ନାଁ ଏବେ ଦୁଇ ପଟୁଆ ଚର୍ଚ୍ଚା ହେଉଛି, ଗୋଟେ ଏକାମ୍ର ନିର୍ବାଚନ ମଣ୍ଡଳୀ ନହେଲେ ଉତ୍ତର ନିର୍ବାଚନ ମଣ୍ଡଳୀ। ଯଦି ବାଛିବାକୁ କୁହାଯିବ, ତାହେଲେ ଆପଣ କେଉଁଟାକୁ ବାଛିବେ?
ନାଇଁ, କ'ଣ ଚର୍ଚ୍ଚା ହେଉଛି ମୁଁ ଜାଣିନି। ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର, ମୋ ଘର ଶିଶୁପାଳଗଡ଼, ମୁଁ ଆଗରୁ ଜିଲ୍ଲା ପରିଷଦ ମେମ୍ବର ଥିଲି ଏବଂ ଏକାମ୍ର ମାଟିର ସୁଖ ଦୁଃଖ ସହିତ ଜଡ଼ିତ, ଅନେକ ସାଂସ୍କୃତିକ କାର୍ଯ୍ୟ ସହିତ ଜଡ଼ିତ, ସାମାଜିକ ସମ୍ପର୍କ ସହିତ ଜଡ଼ିତ, ଅନେକ ସାମାଜିକ ସମ୍ପର୍କ ମୋର ରହିଛି। ତେଣୁ ମୁଁ ଜାଣିନାହିଁ ଯେ ଉତ୍ତର ପାଇଁ କିଏ ଚର୍ଚ୍ଚା କଲା, କାହିଁକି ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତର କଥା ହେଉଛି ମୁଁ ଏକାମ୍ରବାସୀ ଏବଂ ମୁଁ ଏକାମ୍ର ବିଷୟରେ ଯଦି କେଉଁଠି ଚର୍ଚ୍ଚା ହେଇଥିବ ହେଇଥିବ ଏବଂ ମୁଁ ନିଶ୍ଚିତ ଭାବରେ ଆଶା ତ ନିଶ୍ଚିତ ରହିଛି, କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାମ କରିବୁ।
ଏଥରକ ଯେଉଁ ଟିକେଟ୍ ତକ ବଣ୍ଟା, ମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଡିକ୍ଲେୟାର ହେଇଛି, ଅଧା ଡିକ୍ଲେୟାର ତ ଅଧା ଅଧିକା ହେଇଯାଇଛି, କିନ୍ତୁ ସବୁତକ କ୍ଲିୟର ଚିଟ୍ରେ ପଳେଇଛି, କିନ୍ତୁ ଆଉ ବାକି ଯେତକ ରହିଛି ସେତକକୁ ନେଇକି ହେଲେ ସବୁଠୁ ବେଶୀ ଦ୍ୱନ୍ଦ୍ୱ। ଆଉ କେବେ ଡିକ୍ଲେୟାର ହେବ, କେବେ ସେ ଯେଉଁ ଏ ଅଞ୍ଚଳର ତାଲିକା ପ୍ରସ୍ତୁତ ପ୍ରକାଶ କରାଯିବ, ତାକୁ ନେଇକି ସନ୍ଦେହ। ତେଣୁ ତା ଭିତରେ ଏଇଟା ଆକ୍ଚୁଆଲି ଦଳର ଖେଳ ରହୁଛି ନା ପ୍ରଭୁ ଲିଙ୍ଗରାଜଙ୍କର ଖେଳ ରହୁଛି?
ନା ନାଇଁ, ଖେଳ କାହାର ନାହିଁ, ବହୁତ ସମୟ ମଧ୍ୟ ଅଛି। ଯେଉଁଗୁଡ଼ିକ ପ୍ରଥମ ଫେଜ୍ରେ ଇଲେକ୍ସନ୍ ଅଛି, ତେଣୁ ସେଗୁଡ଼ାକୁ ଆଗ କ୍ଲିଅର୍ କରିଦିଆଯାଇଛି ଏବଂ ଯେଉଁଗୁଡ଼ିକ ଟିକେ ପଛକୁ ଇଲେକ୍ସନ୍ ରହିଛି ସେଗୁଡ଼ିକ ପର୍ଯ୍ୟାୟକ୍ରମେ କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଟିକେଟ୍ ଡିକ୍ଲେୟାର ସରିଛି, ତୃତୀୟ ପର୍ଯ୍ୟାୟ ନିଶ୍ଚିତ ଅତି ଶୀଘ୍ର ଡିକ୍ଲେୟାର ହେବ ବୋଲି ମୋର ଆଶା ରହିଛି। ଆଉ ଯାହା ପାର୍ଟି ସବୁ ଦୃଷ୍ଟିରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରି ସେଠି ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଇଏ କରି ସବୁ ଦିଗରୁ ଚର୍ଚ୍ଚା କରିକି, ସବୁ ଦିଗରୁ ସମୀକ୍ଷା କରିକି ଯେହେତୁ ଟିକେଟ୍ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଡେରି ହେଇପାରେ, କିନ୍ତୁ ଅତି ଶୀଘ୍ର ତୃତୀୟ ପର୍ଯ୍ୟାୟ ତାଲିକା ବାହାରିଯିବ।
ଯେଉଁଥିରେ କି ଅନେକ ଆଶାବାଦୀ ଅଛନ୍ତି, ତେଣୁ କରିକି ତା ଭିତରେ କେଉଁଠି ନା କେଉଁଠି ଗୋଟେ ଦଳ ବି ଯଦି ଟିକେଟ୍ ନ ବି ମିଳିପାରେ, ତାହେଲେ ନିହାତି ଭାବରେ ଗୋଟେ ସାନ୍ତ୍ୱନାମୂଳକ ବି ଭାବରେ ଗୋଟେ କଥା ଆଲୋଚନା ହେବ। ତେଣୁ ସେ ଘଟଣା ବି ଯଦି ଘଟିଲା?
ସାନ୍ତ୍ୱନାମୂଳକ ଭାବରେ ମାନେ ଯେଉଁମାନେ ପାଇଲେନି ଟିକେଟ୍, ହଁ, ସେ ଯେଉଁମାନେ ପାଇଲେନି ସେମାନେ ଶୁଣନ୍ତୁ, ପ୍ରତ୍ୟେକ ଦଳରେ ଇଏ ରହିଛି, ପ୍ରତ୍ୟେକ ଦଳରେ ରହିଛି ଏଇଭଳିଆ ଅସନ୍ତୁଷ୍ଟ। ଜଣକୁ ତ ଟିକେଟ୍ ଦିଆଯିବ ନା, ତେଣୁ ଜଣେ, ଦୁଇ ଜଣ, ତିନି ଜଣ କାହାକୁ ଅସନ୍ତୁଷ୍ଟ ଥାଇପାରନ୍ତି। କିନ୍ତୁ ଧରନ୍ତୁ ଏକାମ୍ରରେ ଯାହାଙ୍କୁ ବି ଆଉ ଟିକେଟ୍ ଦିଆଯିବ, ଆମେ ସେଇ ଦଳରେ ରହି କାମ କରିବୁ ନା, ଆମେ କ'ଣ ଆଉ ଇଏ କରିବୁ ନା କୌଣସି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ ତା କରିବୁ।
ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଦେଲେଣି। ଆଜି ବି ଯଦି ଦେଖିବା ତାହେଲେ ଅନେକ ନେତା ବି ସେମିତି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ କରିକି ୟା ଭିତରୁ ବି ସେଇ ଜିନିଷ ଗୋଟେ ମନରେ ଗୋଟେ ସନ୍ଦେହ ଆସୁଛି, ଯଦି ଏଥରକ ବୋଧ ହୁଏ ଟିକେଟ୍ ନ ମିଳୁଛି ତାହେଲେ ନିରାଶ ହେଇକି ଦଳ ହୁଏତ ବଦଳି ଯାଇପାରେ।
ନାଇଁ, ସେମିତି ଏପର୍ଯ୍ୟନ୍ତ ଚିନ୍ତା କରିନୁ। ଆଉ ଯେଉଁ ଦଳ ବଦଳ ବି ସେମିତି ଅନ୍ୟ ଦଳକୁ ବିଜେପିରେ ଯେମିତି ମିଶିଛନ୍ତି, ବିଜେପିରେ ମଧ୍ୟ ବିଜେଡ଼ିରେ ମିଶୁଛନ୍ତି, କଂଗ୍ରେସରୁ ଆସି ମିଶୁଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା, ନିର୍ବାଚନ ସମୟରେ ସେ ଚାଲେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କେଉଁଠି କେଉଁଠି କାହାର ଯଦି ଟିକେଟ୍ କଟିଲା, କାହାର ଇଏ ହେଲା, ସେମାନେ ଯାଇପାରନ୍ତି, କିନ୍ତୁ ସମସ୍ତେ ଯିବେ ନାହିଁ। ତେଣୁ ଅନେକ ଅଛନ୍ତି ଯେଉଁମାନେ ଦଳର ନିର୍ଦ୍ଦେଶ, ଦଳର ଶୃଙ୍ଖଳାକୁ ଗ୍ରହଣ କରିକି କାମ କରିବେ ବୋଲି ମୋର ଆଶା। ଆଉ ଯାହା ମୋ କଥା କହିଲେ ସେ ବିଷୟରେ ମୁଁ ଏବେ କୌଣସି ଚିନ୍ତା କରିନାହିଁ। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେ ତ ଡିକ୍ଲାର ହେଇନାହିଁ, ଆମ ଏକାମ୍ରର ଟିକେଟ୍ ଡିକ୍ଲାର ହେଇନାହିଁ, ତେଣୁ ଦେଖାଯିବ କ'ଣ ହେବ।
କିନ୍ତୁ ୟା ଭିତରେ ଗୋଟେ ଚର୍ଚ୍ଚା ତ ହେଉଛି ଆପଣଙ୍କ ନାଁରେ ଯେ ହୁଏତ କିଛି କିଛି ବି ବଦଳି ଯାଇପାରେ ଲାଲା ଭାଇଙ୍କ ପାଖରେ।
ନାଇଁ, ଚର୍ଚ୍ଚା କେଉଁଠୁ ନିଶ୍ଚୟ ଏ ସମୟରେ ଚର୍ଚ୍ଚା ତ ବିଭିନ୍ନ ଚର୍ଚ୍ଚା ହେବ। ମୁଁ ଜାଣିନି କାହିଁକି ଚର୍ଚ୍ଚା ହେଉଛି, କାରଣ ଭାରତୀୟ ଜନତା ପାର୍ଟିରେ ମୋର ବହୁତ ବନ୍ଧୁ ଅଛନ୍ତି, ହିତାକାଂକ୍ଷୀ ବି ଅଛନ୍ତି। ମୁଁ କାହିଁକି ମନା କରିବି? ମୋ ପାଖକୁ ମୋର ବହୁତ ବନ୍ଧୁ ଅଛି। କିଏ କେତେବେଳେ ଫୋନ୍ କରିଥିବ, କେଉଁଥିରୁ ଗୋଟେ କ'ଣ ଚର୍ଚ୍ଚା ଉଠି ଯାଇଥିବ, କ'ଣ ହେଇଥିବ ମୁଁ କହିପାରୁନି। କିନ୍ତୁ ହେଇପାରେ, ଏମିତି ଚର୍ଚ୍ଚା ହେଇପାରେ। କିନ୍ତୁ ସେମିତି ବର୍ତ୍ତମାନ ମୁଁ କେବେ ଦଳ ଏବେ ଛାଡ଼ିବା ଇଏରେ ନାହିଁ।
ସଂଗ୍ରାମ ଭାଇ ସେମିତି କିଛି ମନସ୍ଥ କରିନାହାନ୍ତି ତ?
ନାଇଁ, ଆମର ତ ଟିକେଟ୍ ବି ଡିକ୍ଲେୟାର ହେଇନାହିଁ, ତେଣୁ କୌଣସି ମନସ୍ଥାନ କରିନାହିଁ।
କିନ୍ତୁ ମନରେ ଗୋଟେ ଦୁଃଖ ରହିଛି ନା ଗୋଟେ ମନରେ ଯେଉଁ ହାର୍ଟବିଟ୍ ବଢ଼ିଲା ଭଳିଆ ସେଭଳିଆ ଭାବନା ରହିଛି?
ନାଇଁ, ହାର୍ଟବିଟ୍ ବଢ଼ିଲା ଭଳିଆ ଭାବନା ନାହିଁ। ଦୁଃଖ ନିଶ୍ଚୟ ରହିବ। ଯେକୌଣସି ଆମେ ମାନେ ବିଗତ 5 ବର୍ଷରେ ମୁଁ ସୁନ୍ଦରଗଡ଼ରେ ଗୋଟେ ବର୍ଷ ପୁରା କମ୍ପ୍ଲିଟଲି ରହିଛି ଏବଂ ଯେଉଁଠି ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିଛି, ପଞ୍ଚାୟତ ଅର୍ବାନ୍ ଇଲେକ୍ସନକୁ ସେଠି ବହୁତ ସଫଳତା ଆମେ ଆଣିଛୁ। ସେମିତି ଯେତେ ବାଇ ଇଲେକ୍ସନ୍ ରହିଛି, ଗୋଟେ ଗୋଟେ ମାସ ପଦ୍ମପୁରରେ ଗୋଟେ ଗୋଟେ ମାସ ମାନେ ସିରିୟସ୍ କାମ କରିଛୁ। ସବୁ ବାଇ ଇଲେକ୍ସନରେ ଆମେ କାମ କରିଛୁ। କୋଅପରେଟିଭ୍ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି କୋଅପରେଟିଭ୍ ଇଲେକ୍ସନ୍ ପର୍ଯ୍ୟନ୍ତ ସବୁଥିରେ କାମ କରୁଛୁ। ତେଣୁ ଯଦି ଆମର ଗୋଟେ ଆଶା ଆକାଂକ୍ଷା ହେଉଛି ଗୋଟିଏ ଥର ହାଉସ୍ ଭିତରକୁ ଯିବା, ଏଇଟା ସତ୍ୟ। କିନ୍ତୁ ଯଦି ନ ହେଉଛି ଦୁଃଖ ରହିବ, କିନ୍ତୁ ସେଥିପାଇଁ ଆମେ କ୍ରୋଧାନ୍ୱିତ ନୁହଁ, ହାର୍ଟ ବିଟ୍ ବଢ଼ିବନି, କିଛି ଇଏ ହେବନି, କୌଣସି ଭୁଲ ନିଷ୍ପତ୍ତି ମଧ୍ୟ ଆମେ ନେବୁ ନାହିଁ। ତେଣୁ ଦୁଃଖ ଅଛି।
କିନ୍ତୁ ଆ ଭିତରେ ଯେମିତିକି ବର୍ତ୍ତମାନ ଯେଉଁ ଟିକେଟ୍ ଦିଆହେଇଥିଲା ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ହିସାବରେ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଥିଲା ଆଗରୁ ବେଶୀ, କିନ୍ତୁ ଟିକେଟ୍ ଯେତେବେଳେ ଘୋଷଣା ହେଇଛି ସେତେବେଳେ ସୁର ରାଉତରାୟଙ୍କର ସାନ ପୁଅଙ୍କର ନାଁ ମନ୍ମଥ ରାଉତରାୟଙ୍କର ନାଁ ଘୋଷଣା ହେଲା। ତେଣୁ କରିକି ଗୋଟେ ଦଳ ଭିତରେ ମାନେ ଏମିତି ଗୋଟେ ସକିଂ ନ୍ୟୁଜ୍ ଆସୁଛି, ତେଣୁ ସେ ଭିତରେ ବି ଗୋଟେ ସନ୍ଦେହ ବଢ଼ିଯାଉଛି।
ହଁ, ଶୁଣନ୍ତୁ, ସେ ଦଳ ତାର ଚିନ୍ତା କରୁଛି, ସବୁ ଆଙ୍ଗେଲରୁ ଦେଖୁଛନ୍ତି। ତେଣୁ ସବୁବେଳେ ପ୍ରତ୍ୟେକ ଦଳ ଚାହେଁ, ସେ ଖେଳ ହେଉ କି ରାଜନୀତି ହେଉ, ପ୍ରତ୍ୟେକ ଦଳ ଚାହେଁ ତା ନିଜର ଷ୍ଟ୍ରାଟେଜି ତିଆରି କରିବ ଏବଂ ସେଇ ଷ୍ଟ୍ରାଟେଜିକୁ ନେଇକି ଜିତିବ। ତେଣୁ ଇଏ ଗୋଟେ ଷ୍ଟ୍ରାଟେଜି। ତେଣୁ ୟା ଭିତରେ ତାଙ୍କୁ ବୁଲିବା ହେଉଥିଲା, ତାଙ୍କୁ ସିଏ ବି ପାର୍ଟିର ଇଏ ଅଛି, ପାର୍ଟି ବି ତାଙ୍କୁ ବହୁତ ଗୁଡ଼ିଏ ଦାୟିତ୍ୱ ଦେଇଛି, ଆଗକୁ ବି ଦେବ। ବିଗତ ଦିନରେ ସେ ଓଟିଡିସିରେ ଥିଲେ, ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଥିଲେ, ଏଠି ମଧ୍ୟ ତାଙ୍କୁ କୁହା ହେଇଥିଲା। କ'ଣ ଚିନ୍ତା କରିଥିବେ, ସିଏ ବି କ'ଣ ଚିନ୍ତା କରିଥିବେ, ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଥାଇପାରେ, କ'ଣ ହେଇଥାଇପାରେ, ସେ ବିଷୟରେ ତ ମୁଁ ଡିଟେଲ୍ ଜାଣିନାହିଁ। କିନ୍ତୁ ପାର୍ଟି ବିଭିନ୍ନ ଷ୍ଟ୍ରାଟେଜି ଦେଖୁଛି, ତା ଭିତରେ ଏଇଟା ଗୋଟେ ତାର ପାର୍ଟ।
ଆଉ ଗୋଟେ କଥା କି ସଂଗ୍ରାମ ପାଇକରାୟ ତାହେଲେ କେବେ ମାନେ ଏ ଯେଉଁ ସମସ୍ତଙ୍କ ପରିଚୟ ଆଉ ସମସ୍ତଙ୍କ ପାଖରେ ଥିବା ସଂଗ୍ରାମ ଭାଇ କେବେ ସମସ୍ତଙ୍କ ପାଖକୁ ଯାଉଛନ୍ତି?
ଆମେ ତ ସବୁବେଳେ ପାଖରେ ଅଛୁ। ଏବେ ଏଇନା ଗୋଟେ ଇଫତାର ପାର୍ଟି ଥିଲା, ସାରିକି ଯଦୁପୁରରୁ ଆସିଲୁ। ହଁ, ବହୁତ ପ୍ରଚୁର ମାତ୍ରାରେ ଲୋକ, ବହୁତ ଆଦର ଅଭ୍ୟର୍ଥନା ସବୁବେଳେ, ସିଏ ହେଉଛି ଆମର ଆତ୍ମସନ୍ତୋଷ। ତେଣୁ ଏଇଟା ସରିଲା ପରେ ପୁଣି ଗୋଟେ ଦୁଇଟା ତିନିଟା କାର୍ଯ୍ୟକ୍ରମ ଅଛି, ଏଠୁ ବାହାରିକି ଯିବୁ ପୁଣି।
କିଛି ଜଣ ନିଜର ବନ୍ଧୁ ମିଳନ ହଉ, ସେ ଜନସମ୍ପର୍କ ପଦଯାତ୍ରା ହଉ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ବି ଆରମ୍ଭ କଲେଣି। ତାହେଲେ ସଂଗ୍ରାମ ଭାଇ କିଛି କରିବେ ନା କରୁନାହାନ୍ତି?
ଆମେ ବହୁତ ଆଗରୁ କରୁଛୁ, ବହୁତ ଆଗରୁ। ଆମର ପ୍ରତିଦିନ ହେଉଛି ଗୋଟେ ଗୋଟେ ବନ୍ଧୁ ମିଳନ। ତେଣୁ ଆମେ ଥ୍ରୁ ଆଉଟ୍ ଦ କନଷ୍ଟିଚୁଏନ୍ସି ସବୁ ବହୁତ କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଉ, ବହୁତ ଲୋକଙ୍କର କାମରେ ଆସିଥାଉ। ତେଣୁ ଭଗବାନ କରନ୍ତୁ ଆମେ ସେମିତି ଲୋକଙ୍କ ପାଖରେ ଥାଉ, ଲୋକଙ୍କର ସ୍ନେହ ଶ୍ରଦ୍ଧା। ଏଠି ଆମର କର୍ପୋରେଟର ବସିଛନ୍ତି, ହଁ, ତେଣୁ ବହୁତ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭିତରେ ତା ବାନ୍ଧି ହେଇକି ଥାଉ, ସେଇ ହେଉଛି ଆମର ମୁଖ୍ୟ ଇଏ।
କିନ୍ତୁ ମନ ଭିତରେ ଗୋଟିଏ ବିଧାନସଭାର ଆସନଟାକୁ ନିହାତି ଭାବରେ ମନରେ ରହିଛି।
ପ୍ରଥମରୁ କହିଲି ନା, ବିଧାନସଭା ହେଉଛି ଗୋଟେ ମନ୍ଦିର। ତା ଭିତରକୁ ଯେମିତି ଜଗନ୍ନାଥ ମନ୍ଦିର ଯିବାକୁ ଇଚ୍ଛା ହୁଏ ଟିକେ, ଇଏ ବି ସେମିତି ଗୋଟେ ଡେମୋକ୍ରାସି, ଗଣତନ୍ତ୍ରର ଗୋଟେ ମନ୍ଦିର। ତେଣୁ ଯେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିତ୍ୱ ଯିଏ ରାଜନୀତି କରୁଥାଏ, ତାର ଗୋଟେ ଇଚ୍ଛା ସ୍ୱପ୍ନ ଥାଏ। ତେଣୁ ସ୍ୱପ୍ନ ରହିବା ସ୍ୱାଭାବିକ। କେତେ ଲୋକଙ୍କର ସ୍ୱପ୍ନ ସାକାର ହୁଏ, କାହାର ସାକାର ହେଇପାରେ ନାହିଁ। ପ୍ରଚଣ୍ଡ ପରିଶ୍ରମ କରିକି ସତ୍ତ୍ୱେ ମଧ୍ୟ ତ ସେ ସ୍ୱପ୍ନ ଯାକ ବହୁତ ଲୋକଙ୍କର ସାକାର ହେଇନି, ମୁଁ ତା ଭିତରୁ ଜଣେ।
କିନ୍ତୁ ସଂଗ୍ରାମ ଭାଇ ଯଦି ଖଦି ବୋର୍ଡ଼ ଛାଡ଼ିଦେବେ, ତାହେଲେ ଖଦି ବୋର୍ଡ଼ ତ ନିହାତି ଖୋଜିବ।
ନାଇଁ, ଅନେକ ଲୋକ ଅଛନ୍ତି ଯେଉଁମାନେ ଖଦି ବୋର୍ଡ଼କୁ ଭଲ ଭାବରେ ଚଲେଇଲା ଭଳିଆ ଇଏ ମଧ୍ୟ ଅଛନ୍ତି, କରିପାରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ଆସୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଯେଉଁଭଳି ଭାବରେ କି କିଏ ବିଧାନସଭା ଆସନରୁ ଲଢ଼ିବେ ତାକୁ ନେଇକି ଯେଉଁ ଚର୍ଚ୍ଚା ଆସୁଛି, ତା ଭିତରେ ମଧ୍ୟ ସେମିତି ଯଦି କହିବା ଏକାମ୍ର କ୍ଷେତ୍ରକୁ ନେଇକି ସଂଗ୍ରାମ ପାଇକରାୟଙ୍କ ନାଁ ମଧ୍ୟ ଆଗାମୀ ଦିନରେ କ'ଣ ହେଉଛି, କ'ଣ ନିଷ୍ପତ୍ତି ନିଆହେଉଛି ତା ଦଳ ତ ବିଚାର କରିବ। କିନ୍ତୁ ଇଲେକ୍ସନ୍ ପୂର୍ବରୁ କିଛି ଶୁଭ ଖବର ମିଳୁଛି, ଏଇଟା ତ ନିହାତି ଗୋଟେ ପ୍ରକାର ସତ କଥା ହେଇହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।